ନେପାଳ ହିଂସା ଲାଗି ଫସିଛନ୍ତି ଭାରତୀୟ ପର୍ଯ୍ୟଟକ। ତ୍ରିଭୁବନ ବିମାନବନ୍ଦର ବନ୍ଦ ହୋଇଥିବାରୁ ଫେରି ପାରୁନାହାନ୍ତି ଭାରତୀୟ। ପ୍ରାୟ 5000 ଭାରତୀୟ ପର୍ଯ୍ୟଟକଙ୍କ ଭିତରୁ ହଜାରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଗଲାଣି। କାଠମାଣ୍ଡୁ, ପୋଖରା ଓ ମୁକ୍ତିନାଥ ଭଳି ପର୍ଯ୍ୟଟନସ୍ଥଳୀ ପ୍ରଭାବିତ ହୋଇଛି। ହିଂସା ମଧ୍ୟରେ ନେପାଳରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ମୋଦି ସରକାର। ରେସ୍କ୍ୟୁ ଅପରେସନ ଆରମ୍ଭ ସହ ହେଲ୍ପଲାଇନ ନମ୍ବର ଜାରି କରିଛନ୍ତି ସରକାର। କେମିତି ଭାରତୀୟଙ୍କୁ ରେସ୍କ୍ୟୁ କରିହେବ ସେ ନେଇ ଭାରତୀୟ ସରକାର ନିରନ୍ତର ସମ୍ପର୍କରେ ଅଛନ୍ତି। ରାଜସ୍ଥାନ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ସେଲ୍ ଗଠନ କରି ଏହାକୁ 24 ଘଣ୍ଟିଆ ସକ୍ରିୟ କରାଯାଇଛି। ସୀମାବର୍ତ୍ତୀ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ଜାରି ହୋଇଛି ଆଲର୍ଟ। କାଠମାଣ୍ଡୁ ବିମାନବନ୍ଦର ବନ୍ଦ ହୋଇଥିଲେ ବି ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଏୟାରପୋର୍ଟ ଖୋଲିବାକୁ ନିଷ୍ପତ୍ତି ନେଇଛି ନେପାଳ ସେନା। ଅନେକ ଭାରତୀୟ ନାଗରିକ ଆଜି ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ପାଟିନଙ୍କି ଦେଇ ଭାରତ ନେପାଳ ସୀମା ପାର କରି ଭାରତ ଫେରିଲେଣି। ୟୁପି ପୁଲିସ ବି ସ୍ପେଶାଲ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି। ୟୁପି ନେପାଳ ସୀମାରେ ହାଇ ଆଲର୍ଟ ଜାରି ହୋଇଛି। ସେପଟେ ନେପାଳରେ ଫସି ରହିଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରୁ ଅନେକ ଲୋକ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ। ଏବେ ନେପାଳରେ ଲାଗି ରହିଥିବା ହିଂସାରେ ସେମାନେ ଫସି ରହିଛନ୍ତି। ପଟ୍ଟାମୁଣ୍ଡାଇର ଖଡ଼ିପାଳ, ବାଲିପାଟଣା, ପୋଖରିଆପଡ଼ା, ତରଡ଼ିପାଳ, ଦାଣ୍ଡିସାହି ଅଞ୍ଚଳରୁ ବହୁ ଯୁବକ ଅଟକି ରହିଛନ୍ତି। ବାହାରକୁ ବାହାରି ପାରୁନାହାନ୍ତି, ନିଜ ଗାଁକୁ ଆସି ପାରୁନାହାନ୍ତି। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ପରିବାର ଲୋକେ ଦାବି କରିଛନ୍ତି।